ଅନୁଗୁଳ ସରଧାପୁର ନିକଟରେ ଶିଶୁକନ୍ୟାକୁ କୁକୁର ଝୁଣି ଖାଉଛି। ନବଜାତ ଶିଶୁକନ୍ୟାକୁ ଜନ୍ମ କଲା ପରେ କେହି ରାସ୍ତା କଡ଼କୁ ଫୋପାଡ଼ି ଦେଇଛନ୍ତି। ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଅଭାବନୀୟ ଘଟଣା ଯାହା ଅନୁଗୁଳରୁ ଆସୁଛି। ମୃତ ଶିଶୁକନ୍ୟାକୁ ଉଦ୍ଧାର କରିଛନ୍ତି ସମାଜସେବୀ ଚିନ୍ମୟୀ ଦାସ। ଅନୁଗୁଳର ସରଧାପୁରର ଏ ଘଟଣା, ଯେଉଁଠି ଏକ ନବଜାତକ ଶିଶୁକନ୍ୟାଟିକୁ କୁକୁର ଝୁଣି ଖାଉଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ଅନୁଗୁଳ ରିପୋର୍ଟର ସମରେଶ ନାଥ ଯୋଡ଼ି ହୋଇଛନ୍ତି। ସମରେଶ, ଅଧିକ ସୂଚନା ଏ ପ୍ରସଙ୍ଗରେ କ'ଣ ରହୁଛି? ଯେଉଁ ଘଟଣା ଆସୁଛି ଯେ ଶିଶୁକନ୍ୟାକୁ ଝୁଣି ଖାଇଲା କୁକୁର, କିଛି ଜଣାପଡ଼ିଲାଣି ଏ ସମ୍ପର୍କରେ, ସରଧାପୁରର ଏ ଘଟଣା ସମ୍ପର୍କରେ?
ଦେଖନ୍ତୁ ଅବିନାଶ, ଏଇ ଆଜି ଅପରାହ୍ନରେ ଏଭଳି ଘଟଣାଟି ଗୋଟେ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି। ସରଦାପୁର ରାସ୍ତା କଡ଼ରେ ଗୋଟେ ନବଜାତ ଶିଶୁକନ୍ୟା ପଡ଼ିଥିଲା ଏବଂ ତାକୁ କୁକୁର ଝୁଣି ଖାଉଥିବାର କିଛି ଲୋକ ଦେଖିବା ପରେ ସେମାନେ ପ୍ରଥମେ 108କୁ ଆମ୍ବୁଲାନ୍ସକୁ ଫୋନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ସମାଜସେବୀ ଯୋଉ ଅଛନ୍ତି ଚିନ୍ମୟୀ ଦାସକୁ ଫୋନ କରିଥିଲେ। ତ 108 ପହଞ୍ଚିବା ପୂର୍ବରୁ ଚିନ୍ମୟୀ ଦାସ ସେଠାରେ ପହଞ୍ଚିଥିଲେ ଏବଂ ନବଜାତ ଶିଶୁକନ୍ୟାଟି ଯୋଉ ପଡି ରହିଥିଲା ତାକୁ କୁକୁରମାନେ ଝୁଣି ଖାଉଥିଲେ। ତାକୁ କୁକୁରମାନଙ୍କ ମୁହଁରୁ ଉଦ୍ଧାର କରି ଯେତେବେଳେ ଦେଖିଥିଲେ, ଶିଶୁକନ୍ୟାଟି ମୃତ୍ୟୁବରଣ ଅଲରେଡି କରିସାରିଥିଲା। ନିହାତି ଭାବରେ କହିପାରିବା ଗୋଟେ ଦୁଃଖଦାୟକ ଘଟଣା। କେହି ଯାହା ଅନୁମାନ କରାଯାଉଛି ଯେ କେହି ନବଜାତ ଶିଶୁକନ୍ୟାଟି ଜନ୍ମ ହେଲା ପରେ କେହି ମା ତାର ଏଇ ଯୋଉ ରାସ୍ତା କଡ଼କୁ ଏଭଳି ଭାବରେ ଫୋପାଡ଼ି ଦେଇଥିଲା, ଯାହା ଫଳରେ କି ପରବର୍ତ୍ତୀ ସମୟରେ କୁକୁରମାନଙ୍କ ମୁହଁରେ ସେ ପଡିଥିଲା ଏବଂ କୁକୁରମାନେ ତାକୁ ଝୁଣି ଖାଇଯାଇଥିଲେ। ଏଇ ବର୍ତ୍ତମାନ ଯାହା ଘଟଣା ଜଣାପଡିଛି ଯେ ଚିନ୍ମୟୀ ଦାସ ଶିଶୁକନ୍ୟାଟିକୁ ଉଦ୍ଧାର କରିଛନ୍ତି ଏବଂ ତାର କିଭଳି ସତ୍କାର କରିବେ ସେ ନେଇକି ଚେଷ୍ଟା କରୁଛନ୍ତି। ଅବିନାଶ।
ଠିକ ଅଛି, ଶିଶୁ କନ୍ୟାଟିର ମୃତ୍ୟୁ ହୋଇଥିବା କଥା ସୂଚନା ଆସୁଛି। ଅନେକ ଅନେକ ଧନ୍ୟବାଦ ସମରେଶ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଅନୁଗୁଳ ରିପୋର୍ଟର ଥିଲେ ସମରେଶ ନାଥ। ଶିଶୁ କନ୍ୟାଟିର ମୃତ୍ୟୁ ହୋଇଛି, ତାକୁ କୁକୁର ଝୁଣି ଖାଉଥିବା କଥା ଯାହା ସୂଚନା ଆସୁଛି।